ମାନେ, ମୁଁ ଇନ୍ଦୁ ଗୁରୁମା। ଆଜି ଷଷ୍ଠ ଶ୍ରେଣୀର ଇତିହାସ ପଢିବା, ପଞ୍ଚମ ଅଧ୍ୟାୟ, ବିଭିନ୍ନ ଜୀବନ ଧାରଣା ପ୍ରଣାଳୀ। ତ ଗ୍ରୀଷ୍ମ ଛୁଟି ହୋଇଥାଏ। ମାନସ କଣ କରୁଛି? କଟକରେ ଥିବା ତାଙ୍କ ମାମୁଁ ଘରକୁ ବୁଲିବାକୁ ଯାଇଛି। ମାମୁଁ ତାକୁ ସେଠାରେ ଥିବା ଗୋଟେ ଲାଇବ୍ରେରୀକୁ ବୁଲିବାକୁ ନେଇଥିଲେ। ସେଠାରେ ସେ ଲାଇବ୍ରେରୀରେ ସବୁ ପୁରୁଣା ବହି ଦେଖିଲେ। ସେ ବହି ଭିତରୁ କିଛି ବେଦ, ଚାରି ଗୋଟି ବେଦ ତାଙ୍କର ଦୃଷ୍ଟି ପଡ଼ିଲା। ଆଉ ସେ କଣ ତାହା ବେଦ ବିଷୟରେ ଜାଣିବା ପାଇଁ ସେ ମାମୁଁକୁ ପଚାରିଲେ। ଏ ବେଦକୁ ନେଇକି ମାମୁଁ କଣ କହିଲେ, ଆଜି ଆଲୋଚନା କରିବା। ଆମ ଦେଶ ଭାରତର ସବୁଠାରୁ ପୁରୁଣା ଗ୍ରନ୍ଥ ହେଉଛି ବେଦ। ବେଦର ଅର୍ଥ ହେଲା ଜ୍ଞାନ। ବୁଝିଲେ ପିଲାମାନେ? ତେଣୁ ଆମ ଦେଶର ସବୁଠାରୁ ପୁରୁଣା ଗ୍ରନ୍ଥ ହେଲା ବେଦ। ବେଦର ଶବ୍ଦର ଅର୍ଥ ହେଉଛି ଜ୍ଞାନ। ସର୍ବମୋଟ ଆମର ଚାରି ଗୋଟି ବେଦ ଅଛି। ଗୋଟେ ହେଲା ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଆଉ ହେଲା ଅଥର୍ବ ବେଦ। ଏଥିମଧ୍ୟରୁ ଋଗ୍ବେଦ ପ୍ରଥମେ ପଞ୍ଜାବ ଅଞ୍ଚଳରେ ରଚନା କରାଯାଇଥିଲା। କେଉଁଠାରେ? ଅଣ୍ଡରଲାଇନ ପକେଇବା। ଋଗ୍ବେଦ ପ୍ରଥମେ ପଞ୍ଜାବ ଅଞ୍ଚଳରେ ଆଲୋଚନା ରଚନା କରାଯାଇଥିଲା ଏବଂ ଅନ୍ୟ ବେଦ ଗୁଡ଼ିକ ପରେ ସବୁ କଣ ହେଇଥିଲା ନା ଗଙ୍ଗା ନଦୀ ଉପତ୍ୟକା ଅଞ୍ଚଳରେ ରଚିତ କରାଯାଇଥିଲା। ବେଦ ହେଉଛି ଆର୍ଯ୍ୟମାନଙ୍କର ଗ୍ରନ୍ଥ। ଏହାର ମନ୍ତ୍ର ଗୁଡ଼ିକ ମୁନି ଋଷି ମାନେ କଣ ନା ସଂସ୍କୃତ ଭାଷାରେ ମୌଖିକ ଭାବରେ ରଚନା କରିଥିଲେ। ମାନେ ଏମିତି କଥା କହିବା ଶୈଳୀରେ ସେମାନେ ରଚନା କରିଥିଲେ। କିନ୍ତୁ ପର ମୁହୂର୍ତ୍ତରେ ଅନେକ ଦିନ ପରେ ସେଗୁଡ଼ିକ ଲୋକମାନେ ଯେତେବେଳେ ଲେଖି ପଢିବା ଶିଖିଲେ, ଲେଖିଲା ପରେ ବେଦ ଗୁଡ଼ିକ ସଂସ୍କୃତ ଭାଷାରେ ଲେଖାଗଲା। ପ୍ରଥମେ ବେଦର ମନ୍ତ୍ର ଗୁଡ଼ିକ ଲୋକମାନେ ଶୁଣି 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 ମନେ ରଖୁଥିବାରୁ ବେଦର ଅନ୍ୟ ନାମ ଶ୍ରୁତି ବୋଲି କୁହାଯାଏ। ଅଣ୍ଡରଲାଇନ ପକେଇବା। ଖ୍ରୀଷ୍ଟପୂର୍ବ 1500 ମସିହା, ଅର୍ଥାତ୍ 35 ବର୍ଷ ପୂର୍ବେ ଋଗ୍ବେଦ ରଚନା କରାଯାଇଥିବା ବିଶ୍ୱାସ କରାଯାଏ। ଏଇ ଯୋଉ ଋଗ୍ବେଦ, ଏହାର 10ଟି ଭାଗ ବା ମଣ୍ଡଳରେ ବିଭକ୍ତ ହୋଇଛି। ଏଥିରେ ଇନ୍ଦ୍ର, ବରୁଣ, ଅଗ୍ନି ଆଉ ମିତ୍ର ଆଦି ଦେବତାଙ୍କ ଉଦ୍ଦେଶ୍ୟରେ ଉଲ୍ଲେଖ କରାଯାଇଛି ବା ଲେଖାଯାଇଛି, ପ୍ରାର୍ଥନା କରାଯାଇଛି। ଋଗ୍ବେଦ ସହିତ ଇରାନର ସବୁଠାରୁ ପ୍ରାଚୀନ ଗ୍ରନ୍ଥ ଆଓସ୍ତା ର ଅନେକ ସାମଞ୍ଜସ୍ୟ ରହିଛି। ଅଣ୍ଡରଲାଇନ ପକେଇବା ପିଲାମାନେ। ଋଗ୍ବେଦ ସହିତ ଯଦି ପ୍ରଶ୍ନ ଆସିବ, ଋଗ୍ବେଦ ସହିତ ଇରାନର କେଉଁ ଗ୍ରନ୍ଥର ସାମଞ୍ଜସ୍ୟ ରହିଛି ନା ଆଓସ୍ତା। ଶ୍ୟାମ ଶବ୍ଦର ଅର୍ଥ ହେଲା ଗାନ କରିବା। ସାମବେଦରେ ଅନେକ ସଙ୍ଗୀତମୟ ପ୍ରାର୍ଥନା ଥିବା ବେଳେ ଯଜୁର୍ବେଦରେ ଧର୍ମ ଓ ପୂଜା କର୍ମର ପଦ୍ଧତି ରହିଛି। ସେଇଭଳି ଅଥର୍ବ ବେଦରେ କିଭଳି ଭାବେ ଭୂତ ପ୍ରେତ ଦୂର କରିପାରିବ, ସେଥିପାଇଁ ଦୂର କରିହେବ, ତାର ବିଭିନ୍ନ ମନ୍ତ୍ର ରହିଛି। ତାହେଲେ ଚାରୋଟି ବେଦ ବିଷୟରେ ଆମେ ଜାଣିଲେ। ଶ୍ୟାମ ବେଦରେ କଣ ନା ସଙ୍ଗୀତ ଗାନ କରାଯାଇଛି। ତାପରେ ଯଜୁର୍ବେଦରେ ପୂଜା, ଧର୍ମ କର୍ମର ଏସବୁ ଲେଖାଯାଇଛି। ଆଉ ଅଥର୍ବ ବେଦରେ ଭୂତ ପ୍ରେତ କିପରି ଦୂର ହେବ, ସେ ସବୁ ମନ୍ତ୍ର ରହିଅଛି। ଋଗ୍ବେଦର ସମୟ ହେଉଛି ଅନୁମାନିକ 1500ରୁ, ଖ୍ରୀଷ୍ଟପୂର୍ବ 1500ରୁ 1000 ମସିହା ଏବଂ ଅନ୍ୟ ବେଦ ଗୁଡ଼ିକ ହେଉଛି ଖ୍ରୀଷ୍ଟପୂର୍ବ 1100ରୁ, ଖ୍ରୀଷ୍ଟପୂର୍ବ 1000ରୁ 600 ମସିହା ମଧ୍ୟରେ ରଚନା କରାଯାଇଥିଲା। ପ୍ରଥମଟିକୁ ଋଗ୍ବେଦୀୟ ଯୁଗ ଏବଂ ଦ୍ୱିତୀୟ ସମୟକୁ ପରବର୍ତ୍ତୀ ବା ଉତ୍ତର ବୈଦିକ ଯୁଗ ବୋଲି କୁହାଯାଏ। ତାହେଲେ ଖ୍ରୀଷ୍ଟପୂର୍ବ 1500ରୁ 1000 ମସିହା ହେଲା ଋଗ୍ବେଦ ଯୁଗ, ତାପରେ 1000ରୁ ଯୋଉଟା 600 ମସିହା, ସେଟା ହେଲା ଦ୍ୱିତୀୟ ସମୟକୁ ପରବର୍ତ୍ତୀ ବା ଉତ୍ତର ବୈଦିକ ଯୁଗ ବୋଲି କୁହାଯାଏ। ଉପନିଷଦ ହେଉଛି ବେଦର ଏକ ଅଂଶ। ଏଥିରେ ଆତ୍ମା, ପରମାତ୍ମା ବା ବ୍ରହ୍ମ, ମୋକ୍ଷ ଆଦି ବିଷୟରେ ଲେଖାଯାଇଛି। ବୈଦିକ ସାହିତ୍ୟରୁ ଆମେମାନେ ଆର୍ଯ୍ୟମାନଙ୍କର ସାମାଜିକ ଜୀବନ, ଅର୍ଥନୀତି, ଧର୍ମ ଓ ଶାସନ ବ୍ୟବସ୍ଥା ବିଷୟରେ ଜାଣିପାରୁ। ଅଣ୍ଡରଲାଇନ ପକେଇବା। ବୈଦିକ ସାହିତ୍ୟରୁ କଣ ଜଣାପଡେ ନା ବୈଦିକ ସାହିତ୍ୟରୁ ଆର୍ଯ୍ୟମାନଙ୍କର ସାମାଜିକ ଜୀବନ, ଅର୍ଥନୀତି ହେଲା, ଧର୍ମ, ଶାସନ ବ୍ୟବସ୍ଥା ବିଷୟରେ ଆମେ ଜାଣିପାରିବା। ବୈଦିକ ସାହିତ୍ୟ ଛଡା ପ୍ରତ୍ନତାତ୍ତ୍ୱିକ ଖନନରୁ ସେ ଯୁଗର ସଭ୍ୟତା ବିଷୟରେ ଜଣାଯାଇଛି। ହସ୍ତିନାପୁର, ଅତରଭିଗେରା, ନୋହ ଆଦି ସ୍ଥାନରୁ ମିଳିଥିବା ମାଟି ପାତ୍ରରୁ ପରବର୍ତ୍ତୀ ବୈଦିକ ଯୁଗର ସଂସ୍କୃତି ବିଷୟରେ ଜଣାପଡେ। ସେହି ପାତ୍ର ଗୁଡ଼ିକ ହେଲା ଧୂସର ରଙ୍ଗର ଚିତ୍ରିତ ମାଟି ପାତ୍ର ଏବଂ ଲାଲ ଓ କଳା ରଙ୍ଗରେ ଥିବା ମାଟି ପାତ୍ର। ଭାରତ ଶାସନ ବ୍ୟବସ୍ଥା କିଭଳି ଥିଲା ନା ଆର୍ଯ୍ୟମାନେ ବହୁ ସଂଖ୍ୟକ ଗାଈ ଗୋରୁ, ଘୋଡ଼ା ଆଦି ପଶୁଙ୍କ ସହିତ ବିଭିନ୍ନ ଦଳରେ ଭାରତରେ ପ୍ରବେଶ କରିଥିଲେ। ତାହେଲେ ଆର୍ଯ୍ୟମାନେ କିଭଳି ପ୍ରବେଶ କରିଥିଲେ ଭାରତରେ ନା ଗାଈ ଗୋରୁ, ଘୋଡ଼ା ଆଦି ପଶୁମାନଙ୍କ ସହିତ ଦଳ ଭାବରେ ସେମାନେ କଣ କରିଥିଲେ? ପ୍ରବେଶ କରିଥିଲେ ଭାରତରେ। ପ୍ରଥମେ ସେମାନେ ଯାଯାବର ଜୀବନ ଯାପନ କଲା ପରେ କୃଷି କାର୍ଯ୍ୟରେ ନିଜକୁ ନିୟୋଜିତ କଲେ। ଜନ ଓ ବିଶ, ଅଣ୍ଡରଲାଇନ ପକେଇବା, ଜନ ଓ ବିଶ ଏଇ ଦୁଇଟି ଶବ୍ଦ ଋଗ୍ବେଦରେ ବହୁବାର ବ୍ୟବହାର କରାଯାଇଛି। ଦଳରେ ଥିବା ସମସ୍ତ ଲୋକଙ୍କୁ ଜନ ରୂପେ ପରିଗଣିତ କରାଯାଉଥିଲା। ଯୋଉ ଦଳ ସାଙ୍ଗରେ ସଂଗଠିତ ଦଳ ହଉଥିଲା, ସେ ଦଳର ଲୋକମାନଙ୍କୁ ଜନ ରୂପେ ବା ଜନ ରୂପେ ଗ୍ରହଣ କରାଯାଇଥିଲା। ଆଉ ବିଶ ହେଉଛି ଦଳର କେତେକ ସଂଗଠନକୁ ବୁଝାଯାଉଥିଲା। ଦଳର ସବୁଠାରୁ ଶକ୍ତିଶାଳୀ ବିବେଚିତ ବ୍ୟକ୍ତିକୁ ରାଜନ ବୋଲି କୁହାଯାଉଥିଲା ବା ରାଜନ ବୋଲି ଗ୍ରହଣ କରୁଥିଲେ। କେତେ ଗୁଡ଼ିଏ ପରିବାର ବା କୂଳକୁ ନେଇକି ଗୋଟିଏ ଗ୍ରାମ ସୃଷ୍ଟି ହେଉଥିଲା। ପରିବାର ବା ଗ୍ରାମର ମୁଖ୍ୟ ଥିଲେ କିଏ ନା କୁଳପ। ତାଙ୍କୁ ବଜ୍ରପତି ବା ଗ୍ରାମଣୀ ମଧ୍ୟ କୁହାଯାଉଥିଲା। ରାଜତନ୍ତ୍ର ଓ ମୁଖ୍ୟ ଶାସନ ବ୍ୟବସ୍ଥା ଥିଲା ଓ ରାଜା ବହୁତ କ୍ଷମତାଶାଳୀ ଥିଲେ କୋଉ ଶାସନ ବ୍ୟବସ୍ଥାରେ। ତାପରେ ତାଙ୍କର ଗ୍ରାମ୍ୟ ଜୀବନ ନା ଆର୍ଯ୍ୟ ଦଳ ଗୁଡ଼ିକ ବିଭିନ୍ନ ଗ୍ରାମରେ ବସବାସ କରୁଥିଲେ। ଗ୍ରାମ କେତେ ଗୁଡ଼ିଏ ପରିବାରକୁ ନେଇକି ଗଠିତ ହଉଥିଲା। ଆମେ ଜାଣିଛେ, ପରିବାର ଗୋଟେ ଗ୍ରାମ ଗୋଟେ କଣ ଗୋଟେ ଲୋକ ପରିବାରକୁ ନେଇକି କେବେ ବି ସଂଗଠିତ ହୋଇପାରିବ ନାହିଁ। ତେଣୁ କେତେ ଗୁଡ଼ିଏ ପରିବାରକୁ ନେଇକି ଗୋଟିଏ ଗ୍ରାମ ସୃଷ୍ଟି ହଉଥିଲା। ପରିବାରର ସମସ୍ତ ସଦସ୍ୟ ଏକାଠି ରହୁଥିଲେ। କୃଷି ସେମାନଙ୍କର ପ୍ରଧାନ ଜୀବିକା ଥିଲା। ତା ସହିତ ସେମାନେ ପଶୁପାଳନ ମଧ୍ୟ କରୁଥିଲେ। ଗାଈକୁ ସମ୍ପତ୍ତି ବୋଲି ସେମାନେ ବିବେଚିତ କରିଥିଲେ। ଆଉ ପରିବାରର ମୁଖ୍ୟ ଥିଲେ ପିତା। ତାଙ୍କୁ ପରିବାରର ମୁଖ୍ୟ ପିତା ଥିଲେ, ତାଙ୍କୁ କୁଳପ କୁହାଯାଉଥିଲା। ସମାଜରେ ନାରୀର ସ୍ଥାନ ଉଚ୍ଚରେ ଥିଲା। ନାରୀମାନେ ପୁରୁଷମାନଙ୍କ ସହିତ ବିଭିନ୍ନ କାର୍ଯ୍ୟ ଏବଂ ଯାଗଯଜ୍ଞରେ ମଧ୍ୟ ଯୋଗ ଦେଉଥିଲେ। ଘୋଷ ଏବଂ ଲୋପାମୁଦ୍ରା ସେହି ସମୟର ଦୁଇ ଜଣ ନାରୀ ହେଲେ। ଘୋଷ ଓ ଲୋପାମୁଦ୍ରା ଆଦି ନାରୀମାନେ ବୈଦିକ ମନ୍ତ୍ର ରଚନା ଓ ପଠନ କରୁଥିଲେ। ବୁଝିହେଲା? ବୈଦିକ ଯୁଗର ଆରମ୍ଭ ସହିତ ଭାରତକୁ ଘୋଡ଼ାମାନଙ୍କର ଆଗମନର ଘଟଣା ବିଶେଷ ଗୁରୁତ୍ୱପୂର୍ଣ୍ଣ ଥିଲା। ଘୋଡ଼ା ଚାଳିତ ରଥମାନଙ୍କୁ ଯୁଦ୍ଧରେ ବ୍ୟବହାର କରାଯାଉଥିଲା। ଆର୍ଯ୍ୟମାନଙ୍କୁ ତିନି ଶ୍ରେଣୀରେ ବିଭକ୍ତ କରାଯାଇଥିଲା। ଶାସକ ଶ୍ରେଣୀରେ ରାଜା, ତାଙ୍କର କର୍ମଚାରୀ, ଯୋଦ୍ଧା ରହୁଥିଲେ। ଦ୍ୱିତୀୟ ଶ୍ରେଣୀରେ ଥିଲେ ପୁରୋହିତ ଏବଂ ତୃତୀୟ ଶ୍ରେଣୀରେ ଥିଲେ ସାଧାରଣ ଲୋକ। ବୁଝିଲା? ଆର୍ଯ୍ୟମାନଙ୍କୁ ତିନି ଶ୍ରେଣୀରେ ବିଭକ୍ତ କରାଯାଇଥିଲା। ଶାସକ ଶ୍ରେଣୀରେ ଯୋଉ ପ୍ରଥମ ଶ୍ରେଣୀରେ କିଏ ରହୁଥିଲେ ନା ଶାସକ ଶ୍ରେଣୀରେ ରାଜା, ତାଙ୍କର କର୍ମଚାରୀ ଏବଂ ଯୋଦ୍ଧା ରହୁଥିଲେ। ଦ୍ୱିତୀୟ ଶ୍ରେଣୀରେ ପୁରୋହିତ ଏବଂ ତୃତୀୟ ଶ୍ରେଣୀରେ କେଉଁମାନେ ରହୁଥିଲେ ନା ସାଧାରଣ ଲୋକ ରହୁଥିଲେ। ଋଗ୍ବେଦୀୟ ସମୟରେ ଶେଷ ଭାଗ ବେଳକୁ ସମାଜକୁ ଚାରି ବର୍ଣ୍ଣରେ ବିଭକ୍ତ କରାଗଲା। ସେଗୁଡ଼ିକ ହେଲା ବ୍ରାହ୍ମଣ, ଯେଉଁମାନେ ଧର୍ମ କାର୍ଯ୍ୟ କଲେ, କ୍ଷତ୍ରିୟ, ଯେଉଁମାନେ ଶାସନ ଏବଂ ଯୁଦ୍ଧ କଲେ, ବୈଶ୍ୟ ହେଲା ଯେଉଁମାନେ ଚାଷ ଏବଂ ବିଭିନ୍ନ ପଦାର୍ଥ ଉତ୍ପାଦନ କଲେ, ଶୂଦ୍ର ହେଲା ଏଇ ତିନି ବର୍ଣ୍ଣର ଯିଏ ସେବା କରୁଥିଲେ, ସେ ହେଇଗଲା ଶୂଦ୍ର। ଅତି ଛୋଟ ଜାତି ବୋଲି ସେ ପରିଗଣିତ ହେଉଥିଲେ। ଲୋକମାନେ ଦୁଗ୍ଧ ଏବଂ ଦୁଗ୍ଧ ଜାତୀୟ ଖାଦ୍ୟ ବେଶୀ ପରିମାଣରେ ଖାଉଥିଲେ। ଏହା ବ୍ୟତୀତ ବିଭିନ୍ନ ଫଳମୂଳ ଏବଂ ପନିପରିବା, ଡାଲି ଜାତୀୟ ପଦାର୍ଥ ଏବଂ ମାଂସ ଆଦି ସେମାନେ କଣ ଖାଦ୍ୟ ରୂପେ ଗ୍ରହଣ କରୁଥିଲେ। ତାପରେ ଗହମ ଆଉ ଅଣ୍ଡରଲାଇନ ପକେଇବା ପିଲାମାନେ, ଗହମ ଏବଂ ଯଅ ଏମାନଙ୍କର ପ୍ରଧାନ ଖାଦ୍ୟ ଥିଲା। ପରବର୍ତ୍ତୀ ବୈଦିକ ଯୁଗରେ ଧାନ ଉତ୍ପାଦନ କରି ଶିଖିଥିଲେ। ଋଗ୍ବେଦୀୟ ପାନୀୟ ରୂପେ ଋଗ୍ବେଦରେ ପାନୀୟ ରୂପେ ସୋମରସ ଓ ସୁରାର ଉଲ୍ଲେଖ ରହିଛି। ପ୍ରକୃତିର ବିଭିନ୍ନ କାର୍ଯ୍ୟକୁ ଆର୍ଯ୍ୟମାନେ ପୂଜା କରୁଥିଲେ। ସରି, ପ୍ରକୃତିର ବିଭିନ୍ନ ଶକ୍ତିକୁ ଆର୍ଯ୍ୟମାନେ ପୂଜା କରୁଥିଲେ। ପ୍ରକୃତିର ଦୃଶ୍ୟାବଳୀ ପଛରେ ଯେ ଦେବତାମାନଙ୍କର ସତ୍ତା ଅଛି, ଏ ପ୍ରକାର ବିଶ୍ୱାସ ଓ ଧାରଣା ସେମାନଙ୍କର ନଥିଲା। ସେମାନେ ଉଷା, ସୂର୍ଯ୍ୟ, ଅଗ୍ନି, ବରୁଣ, ଇନ୍ଦ୍ର ଆଦି ଦେବତାମାନଙ୍କୁ ଉପାସନା କରୁଥିଲେ। ପୃଥିବୀକୁ ମାତୃଦେବୀ ରୂପେ ପୂଜା କରୁଥିଲେ। ଦେବ ଦେବୀମାନଙ୍କୁ ସନ୍ତୁଷ୍ଟ କରିବା ଉଦ୍ଦେଶ୍ୟରେ ଯଜ୍ଞାନୁଷ୍ଠାନର ଆୟୋଜନ କରାଯାଇଥିଲା। ସେଥିପାଇଁ ସେମାନେ କଣ କରୁଥିଲେ? ଘିଅ, ଦୁଗ୍ଧ ଆଦି ଦ୍ରବ୍ୟ ଅଗ୍ନିରେ ସମର୍ପଣ କରୁଥିଲେ। ଅଣ୍ଡରଲାଇନ ପକେଇବା ଯେ ପୃଥିବୀକୁ ସେମାନେ ମାତୃଦେବୀ ରୂପେ ପୂଜା କରୁଥିଲେ। ଦେବାଦେବୀ ମାନଙ୍କୁ ସନ୍ତୁଷ୍ଟ କରିବା ଉଦ୍ଦେଶ୍ୟରେ ସେମାନେ ଯଜ୍ଞ ଅନୁଷ୍ଠାନ କରୁଥିଲେ, ଯୋଉ ଯଜ୍ଞରେ କି ସେମାନେ କଣ ଯଜ୍ଞ କୁଣ୍ଡରେ ଘିଅ ଆଉ ଦୁଗ୍ଧ ଆଦି ଦ୍ରବ୍ୟ ସେମାନେ କଣ ବିସର୍ଜନ ବା ସମର୍ପଣ କରୁଥିଲେ। ସମସାମୟିକ ତାମ୍ର ଯୁଗର ମାନବ ବସତି। ଇନାମଗାଁ ମହାରାଷ୍ଟ୍ର ପ୍ରଦେଶର ଭୀମା ନଦୀର ଶାଖା ନଦୀ ଗୋଦ ନିକଟରେ ଇନାମଗାଁ ଅବସ୍ଥିତ।
ଯେତେବେଳେ ଉତ୍ତର ପଶ୍ଚିମ ଦିଗରେ ପଞ୍ଜାବ ଅଞ୍ଚଳ ଏବଂ ଗଙ୍ଗା ନଦୀର ଅବବାହିକାରେ ଆର୍ଯ୍ୟମାନେ ସଭ୍ୟତା ପ୍ରତିଷ୍ଠା କରିଥିଲେ, ସେତେବେଳେ ଇନାମ ଗାଁରେ ତାମ୍ର ପ୍ରସ୍ତର ଯୁଗରେ ସଭ୍ୟତା ବିକାଶ ଲାଭ କରିଥିଲା। ପ୍ରତ୍ନତତ୍ତ୍ୱବିତ୍ ମାନେ ବିଶ୍ୱାସ କରନ୍ତି ଯେ ସେହି ସଭ୍ୟତା ପ୍ରାୟ ଖ୍ରୀଷ୍ଟପୂର୍ବ 1500ରୁ 600 ଅର୍ଥାତ 900 ବର୍ଷ ପର୍ଯ୍ୟନ୍ତ ବିଭିନ୍ନ ଦିଗରେ ବିକାଶ ଲାଭ କରି ଗଢ଼ି ଉଠିଥିଲା। ସେଠାରେ ପ୍ରତ୍ନତାତ୍ତ୍ୱିକ ଖନନରୁ ପ୍ରାୟ 134ଟି ମାଟିର ଚାରିକୋଣିଆ ଘର ଆବିଷ୍କାର କରାଯାଇଛି। ସାଧାରଣତଃ ଘରର ଏକ ବା ଦୁଇଟି କୋଠରୀ ଥିଲା। ପାଞ୍ଚଟି କୋଠରୀ ଥିବା ଘରେ ସେ କାଳର ଶାସକ ରହୁଥିଲେ ବୋଲି ବିଶ୍ୱାସ କରାଯାଏ। ହରପ୍ପା ଭଳି ସେଠାରେ ମଧ୍ୟ ଶସ୍ୟାଗାର ଦେଖିବାକୁ ମିଳିଥିଲା। ଅଣ୍ଡାକୃତି ବା ଦୀର୍ଘ ବୃତ୍ତାକାର ଗାତକୁ ଚୁଲି ଭାବରେ ସେମାନେ ବ୍ୟବହାର କରୁଥିଲେ। ଘର ଭିତରେ ଓ ବାହାରେ ଏହି ପ୍ରକାର ଚୁଲି ଦେଖିବାକୁ ମିଳେ। ଲୋକମାନେ ଗାତ ଖୋଳି ମାଟି ଭିତରେ ଶସ୍ୟକୁ ସାଇତି ରଖୁଥିଲେ। ଏହା ଆଗ କାଳରେ ହଉଥିଲା ପିଲାମାନେ, ଏମିତି ଗୋଟେ ଗାତ କରି ତାକୁ ଯୋଉ ବଳକା ଶସ୍ୟ ଗୁଡ଼ିକୁ ସେମାନେ କଣ କରୁଥିଲେ, ଭବିଷ୍ୟତ ପାଇଁ ତାକୁ ମାଟି ଖୋଳି ପୋତି ଦଉଥିଲେ। କେତେକ ଗାତରେ ସେମାନେ ଅଳିଆ ଆବର୍ଜନା ପକାଉଥିଲେ। ଲାଲ ଏବଂ କଳା ରଙ୍ଗ ଥିବା ମାଟି ପାତ୍ର ସେମାନେ ବ୍ୟବହାର କରୁଥିଲେ। ଅଣ୍ଡରଲାଇନ ପକେଇବା। ପ୍ରସ୍ତର ନିର୍ମିତ ଅସ୍ତ୍ରଶସ୍ତ୍ର ସାହାଯ୍ୟରେ ଗଛ କାଟିବା, ପଶୁମାନଙ୍କର ମାଂସକୁ ଖଣ୍ଡ ଖଣ୍ଡ କରି କାଟିବା ବା ଖଣ୍ଡ ଖଣ୍ଡ କରିବା ଓ ସେମାନଙ୍କ ଚମଡ଼ାକୁ ବାହାର କରିବା ବିଭିନ୍ନ କାର୍ଯ୍ୟ କରାଉଥିଲେ। ଲୋକମାନେ ତମ୍ବାରେ ତିଆରି ହାତ ହତିଆର ବ୍ୟବହାର କରୁଥିଲେ। ଇନାମ ଗାଁରୁ ଲୋକମାନେ ରାଜସ୍ଥାନରୁ ତମ୍ବା ଆଣୁଥିଲେ। ଅଣ୍ଡରଲାଇନ। ସେଠାରୁ ବିନ୍ଧ, ଚିମୁଟା, ବଇଁଶୀ, କଣ୍ଟା, ତୀରମୁନ ଆଦି ବିଭିନ୍ନ ଜିନିଷ ଆବିଷ୍କାର କରାଯାଇଛି। ମାଳି, ଚୁଡ଼ି, ପାଉଁଜି ପ୍ରଭୃତି ଅଳଙ୍କାର ମିଳିଛି। ସେଗୁଡ଼ିକ ସବୁ ତମ୍ବାରେ ତିଆରି ହୋଇଛି ବୋଲି ଜଣାପଡ଼ିଛି। ବାଦାମୀ ଲାଲ ରଙ୍ଗର ମାଟି ପାତ୍ର, ହାତୀ ଦାନ୍ତ ଏବଂ ଶାମୁକାର ମାଳିମାନ ଏଠାରୁ ମିଳିଛି। ସେହିପରି ମାଟିର ମୂର୍ତ୍ତି ସବୁ ଆବିଷ୍କାର କରାଯାଇଛି। ପୋଡ଼ା ଇଟାରେ ତିଆରି ପଶୁମାନଙ୍କର ଛୋଟ ଛୋଟ ମୂର୍ତ୍ତି ମିଳିଛି। ସେଗୁଡ଼ିକୁ ଖେଳନା ଅଥବା ଧର୍ମ କାର୍ଯ୍ୟରେ ବ୍ୟବହାର କରାଯାଉଥିଲା। ବୃଷଭ ଚିତ୍ର ଥିବା ମାଟି ପାତ୍ରର ସନ୍ଧାନ ମଧ୍ୟ ମିଳିଛି। ପିଲାମାନେ, ସମାଧି ସ୍ଥାନ ପରବର୍ତ୍ତୀ କ୍ଲାସରେ ପଢେଇବା। ଆଜିର ଏକ୍ଜାମ୍ପଲ ଲେଖିବ। ଋଗ୍ବେଦ ପ୍ରଥମେ।
ପିଲାମାନେ, ପାଞ୍ଚଟି କୋଶ୍ଚିନ୍ ତମକୁ ଦିଆଯାଇଛି, ଆର ଉତ୍ତର ଡବ୍ଲୁ ଖାତାରେ ଲେଖିବ। ଆଉ ବିଷୟଟିକୁ ଯେତିକି ପଢ଼ା ହେଇଛି ଭଲ ଭାବରେ ପଢ଼ି ମନେ ରଖିବ। ପୁଣି ଦେଖା ହେବା ପରବର୍ତ୍ତୀ କ୍ଲାସରେ। ରହୁଛି,